ଛୋଟିଆଟେ ଭିଡ଼ିଓ ଏଇଟା ଆପଣମାନଙ୍କର ଲାଗି। ଏଇଟା ବର୍ଷା ସରିକିରି ଏଇଟା ଫେର୍ ଦଶରା ମାସ। ଦେଖୁନ୍ ଦେଖୁନ୍, ବଛର ପାଇଯିବା, ଫେର୍ ଜାଡ଼ ଆସ୍ବା, ଫେର୍ ଖରା ଆସ୍ବା। ବର୍ଷା ମାସେ ସବୁ ଜାଗାରେ ଏନ୍ତା ଶାଗୁଆ ଗଛ ପତର ଲଟା ବୁଦା ସବୁଆଡ଼େ ଭରି ଯିସି। ଖରା ମାସେ ଫେର୍ କେନ୍ତି ମରିକିରି ସେଟା ଚେର୍ ଟିକେ ଧରିଥିସି। ସେ ଚେର୍ ଯେନ୍ଟା ଖରା ପାଇଲା ପରେ, ବର୍ଷା ହେଲା ପରେ ସେନୁ ଫେର୍ ଗଛଟା ହେବା। ଏଇଟା ପ୍ରକୃତିର ବହୁତ ବଢ଼ିଆ ବିଚିତ୍ର ଏ। ଆଜିର ଭିଡ଼ିଓରେ ଆମେ କିଛିଟା ଜଙ୍ଗଲୀ ଗଛ ତ ଦେଖୁଁ, କିଛି ଆମେ ଜାନିଥିମା କିଛିଟା ଗଛ, ସେ ଗଛ କେ ଥରେ ମନେ ବି ପକାମା। ଦେଖୁନ୍ ଦିନେ ପହିଲା ଦୁବଲଟା। ଦୁବଲଟା ପୁରା ଔଷଧୀୟ ଗଛ ଏ। ଉପାସ ମାନକେ ଲାଗ୍ସି, ପୂଜାରେ ଲାଗ୍ସି, ଭାଇ ଜଉତିଆ ପୁଅ ଜଉତିଆରେ ଲାଗ୍ସି। ଦେଖୁନ୍, ଏଇଟା ହଉଛେ ଦୁବଲଟା। ଏତାର ଔଷଧୀୟ ଗୁଣ ବି ଅଛି। ସବୁ ଲଟା ବୁଦାର କିଛି ନା କିଛି ଔଷଧୀୟ ଗୁଣ ଅଛି। କେତେଟା ଆମେ ଜାନସୁଁ, କେତେଟା ନାଇଁ ଜାନୁ। ଏଇଟା ଦେଖୁନ୍ ଦୁବଲଟା। ତାରପରେ ଯଦି ଆଏମା ବେଲେ ଏଇଟା ଦେଖୁନ୍, ଏଇଟା ଏ ଫୁଲ ଦେଖୁଛନ୍, କେତେ ବଢ଼ିଆ ସୁନ୍ଦର ଫୁଲ, ଧୋବ ଆଉ ହଳଦିଆ ରଙ୍ଗର ମିଶିକିରି ଅଛି ପତର। ଜାଣିଲେ ତ, ଏଇଟା ବିଶଲ୍ୟକରଣୀ। ଘା ହେଲେ ଏଇଟାକେ ଲଗାସନ୍, ରକ୍ତ ସାଙ୍ଗେ ସାଙ୍ଗେ ବନ୍ଦ ହେସି ଆଉ ଘାକେ ଠିକ୍ କର୍ସି। ଏଇଟା ଆଣ୍ଟିବାୟୋଟିକ୍ ଭଳିଆ କାମ କର୍ସି, କୌଣସି ଇନଫେକ୍ସନ୍ କରିକେ ନାଇଁ ଦିଏ, ଘାକେ ଜଲ୍ଦି ଭଲ୍ କର୍ସି। ଆଉ ଇତାର ପତରକେ ବି ଭାଜିକିରି ଖାଏସନ୍ ଲୋକ୍। ତାରପରେ ଏଇଟା ଦେଖୁନ୍, ବହୁତ ସୁନ୍ଦର ଏଇଟା। ଏଇଟା ଦୁଧି ଗଛ କହେସନ୍। ଏତାର ବି ବହୁତ ଉପକାରୀ ଅଛି। ଦୁଧି ଗଛ ଜାଣିଥିବେ ଏଇଟା। ଏଟା ଖରା ମାସେ ବି ହେସି, ବର୍ଷ ସାରା ହେସି। ଦୁବଲଟା ବି ହେନ୍ତା ବର୍ଷ ସାରା ହେସି। ଏଇଟା ଦୁଧି ହେ, ଏଥିର୍ଲାଗି ଦୁଧି କହେସନ୍, କାଏଁଥିର୍ ଲାଗି ଜାନବେ ଏଇଟା। ଏଇଟା ଭଙ୍ଗେଇ ଦେବି ଯେନ୍ତା କିନି। ଏଇଟା ଦେଖୁନ୍, ସାଙ୍ଗେ ସାଙ୍ଗେ ଗୁରସ୍ ବାହାରିଗଲା। ଦେଖୁନ୍, ସାଙ୍ଗେ ସାଙ୍ଗେ ଗୁରସ୍ ବାହାରିଲା। ଏଇଟା ଦୁଧି, ଏଇଟାର ବି ବହୁତ ଔଷଧୀୟ ଗୁଣ ଅଛି। ତାରପରେ ଏଇଟା ଦେଖୁନ୍, ଏଇଟା ଜାନୁଛନ୍ ତ, ଏତାର କଅଁଲି ପତରଟା ଖାଏସନ୍। ଏବେ ବଡ଼ ହେଇଗଲାନ। ଏଇଟା କେନ୍ତା ଗୋଟେ ଏଇଟା ସବୁଟା ନୁଖୁଟି ହେଇଯାଇଛେ। ହୁଲୁଲିଆ ପତର, ଏତାର ଔଷଧୀୟ ଗୁଣ ଅଛି। ତାକେ ଶାଗ କରିକିରି ଖାଏସନ୍। ଆମେ ଦେଖନା ଏଇନା ଦୁବଲଟା, ବିଶଲ୍ୟକରଣୀ, ଦୁଧି, ତାରପରେ ହୁଲୁଲିଆ। ତାରପରେ ଆଉ ଟିକେ ଯିମା ବେଲେ, ଆଗକେ ଯିମା ବେଲେ ଏଇନେ ଦେଖୁନ୍ ଫଲସା, ପଳାସ ଫୁଲ ଜାନିଥିବେ। ଫଲସା ତିନ୍ ଢେଣ୍ଟି ଯାହିଁ ଗଲେ ତିନିଟା ପତର। ଏଥି ପଖାଲ ଖାଇଲେ ବହୁତ ବଢ଼ିଆ ଲାଗ୍ସି ପତର ଥି। ତାର ପତରକେ ବ୍ୟବହାର କରାହେସି। ତାରପରେ ଦେଖୁନ୍ ଦେଖୁନ୍, ଇନେ ଦେଖୁନ୍, ଏଇଟା ତାଲ ଗଛର ତାଲ ଖୁକୁଡ଼ିନୁ ବାହାରିଥିଲା। ଏଇଟା ତାଲ ଗଛ ହେବା ଏଇଟା। ଦେଖୁନ୍ ତାର ଏଇଟା ତାଲ ଗଛ ଆମେ ଚିହ୍ନିଛୁଁ ସବେ। ବହୁତଟା ଗଛ ଆମେ ନାଇଁ ବି ଚିହ୍ନି। ଏଇଟା ଦେଖୁନ୍ ପୁଟୁସ୍। ପୁଟୁସ୍ ଜାଣିଲେ? ଇ ପୁଟୁସ୍କେ ମୁଇଁ ଇନ୍ଦ୍ରଧନୁ ଫୁଲ ବୋଲିକିରି କହେସୁଁ। କାଁ ଯେ ଏତାର ଏଇ ତାର ଗୁଟେ ଫୁଲରେ କିନି ସବୁ ରଙ୍ଗର ଫୁଲ ଥିସି। ଦେଖନ୍ତୁ, ବାଇଗଣୀ ଅଛି, ହଳଦିଆ ଅଛି, ଧୋବ ଅଛି, ଲାଲ ଅଛି, ପ୍ରାୟ ପ୍ରାୟ ସବୁ ରଙ୍ଗ। ପୁଟୁସ୍ର ତାର ଫଲ୍ ପାଚଲାଟା ଖାଇସନ୍, ମିଠା ମିଠା ଲାଗ୍ସି। ପୁଟୁସ୍ ଗଛ ଦେଖିଲେ, ଏଟା ବଡ଼ ଫଲସା ଗଛ ଦେଖୁନ୍। ଏଟା ଫେର୍ ପିପେଲ ଗଛ। ପିପେଲ ଗଛର ଜାନିଛନ୍, ସଦା ଚଳଦଳ ପବିତ୍ର ପିପଲ। ତାର ଅର୍ଥ ହେଲା ପିପେଲ ଗଛଟା ଗୋଟେ ପବିତ୍ର ଗଛ ଆଉ ସେ ସବୁବେଲେ ହଲୁଥିସି, ବହୁତ ଅକ୍ସିଜେନ୍ ଦେସି। 85% ଅକ୍ସିଜେନ୍ ଆମେ ପିପେଲ ଗଛ ନୁ ପାଇସୁଁ। ପିପେଲ ଗଛ ତଲେ ବହୁତ ବୋଧି ଜ୍ଞାନ ମିଲ୍ସି। ବୁଦ୍ଧ ଭଗବାନ ବୁଦ୍ଧ ଏ ପିପେଲ ଗଛ ତଲେ ଧ୍ୟାନ କରିକିରି ବୋଧିସତ୍ୱ ପାଇଥିଲେ କହେସନ୍। ପିପେଲ ଗଛ ବହୁତ ଶାନ୍ତି ଗଛ, ଅକ୍ସିଜେନ୍ ମିଲ୍ବା ଆଉ ସୁସ୍ଥ ରହେସନ୍ ଲୋକମାନେ। ଆଗର ଲୋକମାନେ ସବୁ ଏନ୍ତା ପିପିଲ ଗଛ, ବରଗଛ, ବଡ଼ ବଡ଼ ଗଛ ତଲେ ଆଶ୍ରୟ ନଉଥିଲେ, ଗଛ ତଲେ ଲୋକମାନଙ୍କର। ତାରପରେ ଆମେ ଇଆଡ଼େ ଏନେ ଦେଖୁନ୍, ଏଇଟା ଚିହ୍ନନ୍ତୁ, ଏଇଟା କାଣା କହୁନ୍? ଗଧ ପୂର୍ଣ୍ଣମୀ ଶାଗ, ଖପରି ଶାଗ, ଯେନ୍ଟା ହାଡ଼ର ବେମାର ଲାଗି, ଅଣ୍ଟା ଗୋଡ଼ ଦୁଖାଲେ ଏଇଟା ଖାଏସନ୍ ଲୋକମାନେ। ଏଇଟା ତାର ସିଜନ୍ ଏ ବର୍ଷା ମାସେ। ଏଇଟା ଦେଖନ୍ତୁ ବୁର ଗଛ, ଯଜ୍ଞ ମାନକେ ଲାଗ୍ସି। ତାର କାଠ ଜଲାସନ୍, ତାର ପତ୍ରକେ ବି ଲଗାସନ୍, ବିହା ପର୍ବରେ ବି ଦେଖସନ୍। ଏଇଟା ଦେଖୁନ୍ ବୁର ଗଛ, ଖଟା ଲାଗ୍ସି ତାର ଫଲ୍, ପାଚଲା ବେଲେ ମିଠା ବି ଲାଗ୍ସି। ବୁର ଗୁଣ୍ଡ ବି କରସନ୍ ଲୋକମାନେ, ବୁରୋର ମଞ୍ଜିକେ ବି ଫଟେଇକିରି ଖାଏସନ୍, ବୁରୋର ଆଚାର ବି କରସନ୍। ସବୁ ଦେଖନ୍ତୁ ଫ୍ରିରେ ଜଙ୍ଗଲୀ ଗଛ ସବୁ। ଏଇଟା ଦେଖୁନ୍ ଅର୍ଖ। ଅର୍ଖଟା ବିଷାନ ଗଛ ଏ ବୋଲସନ୍। ଅରଖ ଫୁଲ ଦେଖୁନ୍ କେତେ ସୁନ୍ଦର ଅରଖ ଫୁଲ। ବିଷ ଯାହିଁ ମହାଦେବ ତାହିଁ ବୋଲେ ଅରଖ ଫୁଲ ଭଗବାନ ଶିବଙ୍କର ପାଖେ ଚଢ଼ସି। ବହୁତ ସୁନ୍ଦର ଫୁଲ ଦେଖୁନ୍ ଅରଖ ଫୁଲ। ଅରଖ ମାଲି ନେଇକରି ଲୋକମାନେ କରସନ୍। ଅରଖର କାଠକେ ଏଇଟା ପିନ୍ଧସନ୍ ଲୋକମାନେ ଔଷଧୀୟ ହିସାବରେ। ଯାହାର ଅଣ୍ଟା ଦୁଖଉଥିସି, କେନେ ଫୁଲିଥିସି, ଦୁଖାନ ଥିସି, ବାତ ଥିସି ବୋଲେ ଇ ଅରଖ ପତରକେ ନେଇକିରି ଜଡ଼ା ତେଲ ଦେଇକିରି ଗରମ କରିକିରି ଦେଲେ ସବୁ ଦରଦ ଘିଚି ଦେସି, ଘିଚସି ଆଉ ଆରାମ ଦେସି। ଅରଖ ଗଛ ବହୁତ ଔଷଧୀୟ ଗଛ ଏ। ଏନ୍ତା ବହୁତ ଗଛ ଅଛି। ଦେଖୁନ୍, ଆଉ ଟିକେ ଯିମା ବୋଲେ ଏଇଟା ଦେଖୁନ୍, ସୁନା ଫୁଲ, ସୁନା ଫୁଲ ଗଛ ଏ। ଏଇଟା ପ୍ରକୃତରେ ବଜ୍ରମୂଲିର ଗୋଟେ ପ୍ରକାର ଜାତି ଏ। ଏଇଟା ବଜ୍ରମୂଲି ଶୁଣିଥିବେ, କଣ୍ଟା ଝାଡ଼ୁ ଯେ, ଏଇଟା ଟିକେ ତାର ଅଲଗା ଜାତିର, ପୁରା ପିଓର ଇତାର ସେହି ଜାତିର ଏ ବଜ୍ରମୂଲି। ବହୁତ ଏଇଟା ବି ବଜ୍ରମୂଲି ବୋଲେ କାଣା, ବଜ୍ର ଭଳିଆ ବହୁତ ମାନେ ଆଁଟ ଥିସି ସେଟା, ଏନ୍ତା ଆଁଟ ଥିସି। ଏଇଟା ବଜ୍ରମୂଲି ବୋଲେ ଏଇଟା ବାନ୍ ବୋଲେ ଯେନ୍ଟା ବାନ୍ ମାରିଦେଲେ ବୋଲସନ୍, ପାଙ୍ଗି ପୁଙ୍ଗା ଦେଲେ ବୋଲସନ୍। ପ୍ରକୃତରେ ଇନଫେକ୍ସନ୍ ହେଇଗଲେ ଇତାକେ ବାଟିକିରି ଛାବିକିରି ଗୁଡ଼େ ହାତେ ଯେନେ ଫୁଲା ଫୁଲି ହେଇଥିଲେ ଲଗାଲେ ଛାଡ଼ି ଯେସି। ବଜ୍ରମୂଲି ବୋଲେ ଇତାକେ ଯଦି ବାଟିକିରି ଲୁହା ଉପରେ ଲଗେଇଦେଲେ ଆଉ ଡେମି ଦେଲେ ଲୁହା ବି ଟେଢ଼ା ହେଇଯେସି କହେସନ୍। ଆଜିର୍ ପ୍ରାକୃତିକ ଭିତରେ ଆପଣମାନଙ୍କୁ କେତେଟା 8-10ଟା ଗଛର ଭିଡ଼ିଓ ବନେଇଦେଲି ଆଉ ଆପଣମାନଙ୍କୁ ଫେର୍ ଥରେ ମନେ ପକେଇଦେଲି। ଯେନ୍ମାନେ ଜଙ୍ଗଲ ଏନ୍ତା ବାହାର ଜଙ୍ଗଲର ଯେନ୍ମାନେ ଜୀବନ କଟେଇଛନ୍, ସେମାନେ ଏ ଭିଡ଼ିଓ ଦେଖିଲେ ନିଜକେ ଲାଗ୍ବା, ଆରେ ଏଇଥି ମୋର୍ ଜୀବନ କେତେ କଟେଇଛେଁ, ଏଇ ଗଛ ପତର ମାନଙ୍କ ସଙ୍ଗେ କେତେ ଖେଲିଛେଁ ବୋଲିକିରି ବହୁତ ଖୁସି ହେବେ। ଭିଡ଼ିଓ ଆଜି ଏତ୍କି, ଧନ୍ୟବାଦ।